ଭେକେସନରେ ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେ ଯେ ଆମେ ଯାଉଛୁ ୟର୍କଡ଼। ଆମେ ତିନି ଜଣ। ରିଶୁର ଏଇଟା ହେଉଛି ଫାର୍ଷ୍ଟ ଭେକେସନ୍। ଆଜି ହେଉଛି ଫ୍ରାଇଡେ, ଆମେ ଫେରିବୁ ସଣ୍ଡେ। Let's go.
Rishu, Rishu, କୁଆଡ଼େ ଯାଉଛୁ? ଗୁମି ଗୁମି ଅଛି। ସେ ଖାଲି ଝିଅମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଛି, ଭେରି ମଚ୍ ଲାଇକ୍ ଡ୍ୟାଡ୍। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ସବୁଠୁ ଅଧିକ ଭେକେସନ୍ ମୁଡ୍ରେ ଇଏ ହିଁ ଅଛି।
ଆମର late breakfast, brunch, probably brunch ଆସିଯାଇଛି। ରିଶି କ'ଣ ଖାଇବ?
ତ କିଛି ଖାଇପାରିବନି, ଦେଖ ତାକୁ, ଜିଭ ବାହାର କରିକି ହାତ ହେଇଗଲାଣି। No.
ଚାଲ ଯିବା, ବହୁତ ଖାଇଦେଲେ, ଏବେ ଯିବା।
Back on the road.
Rishu ଏବେ ଆଗରେ ବସିବ, ଦେଖିବା ସେ କ'ଣ କରୁଛି। ସେ ପୁରା ଛିନଛତର କରିଦେବ ତାକୁ, ପୁଣି ପଛ ବେଞ୍ଚକୁ ପଠାହବ।
ତାକୁ ମତଲବ ତାକୁ ଡିକିକୁ ପଠେଇବାକୁ ପଡ଼ିବ।
ସ୍କୁଲରେ ଯେମିତି ପନିଶମେଣ୍ଟ ଦିଆଯାଏ, ସେମିତି ରିଶୁକୁ ବି ଦିଆଯିବ। ରିଶୁ, ମାମା କାଇଁ ପିଟୁଛୁ? ମାମା କାଇଁ ପିଟୁଛୁ? ମାମା କ'ଣ କଲା? ଗାଡ଼ି ବି ଖୁସି ହେଇଯାଇଛି। ଆମ ଗାଡ଼ି ଖୁସି ହେଇକି ମାଇଲେଜ ଦେଖାଉଛି ବି ଅଧିକା। Beautiful road, beautiful sight and good mileage and Risuli and Mama. ତ vacation mode on. Rishu ଏଠି ଅଛି, ରିଶୁ ପାଇଁ ମାମାମ ରେଡ଼ି କରାହେଉଛି। ସୋ ଆମେ ଗୋଟେ ବ୍ରେକ୍ ନେଇଛୁ। ରିଶୁ ଏଠି ତାର ଡ୍ରାଇଭିଂ ସ୍କିଲ୍ସ ପ୍ରାକ୍ଟିସ୍ କରୁଛି।
ମୁଁ ଏଠି ତା ପାଇଁ
ଦେଖି ଦେଖି, ଏଇଟା ଟିକେ ଗୋଟେ ଗୋଟେ କାଟି। ହଁ, ରିଶୁ ତାର ଡ୍ରାଇଭିଂ ସ୍କିଲ୍ସ ପ୍ରାକ୍ଟିସ୍ କଲାଣି। ଦୁନିଆରେ ବହୁତ କମ୍ପିଟିସନ୍, ତ ଏବେଠୁ ହିଁ ହଁ, ତ ଏବେଠୁ ହିଁ ଆମକୁ ଡ୍ରାଇଭିଂ ଶିଖିବାର ଅଛି।
ରିଶୁ ଆଣିକି ଆସିବ ବୋଧେ।
7 ମନ୍ଥସ୍ ଚାଲିଛି, 8 ମନ୍ଥ ହେଇନି ଏବେ ଯାକେ। ଆମକୁ ଆଉ ଅଳ୍ପ ବାଟ ଅଛି। ଅଳ୍ପ ବାଟ ମାନେ ଆଉ 3 ଘଣ୍ଟା ପାଖାପାଖି ଲାଗିବ ଆଉ। ବାପା, ରିଶୁ।
ମାମା କାଇଁ? ମାମା କାଇଁ? ମାମା କାଇଁ? ମାମା କାଇଁ? ହେଇଯା। ମାମା କାଇଁ? କାଇଁ ମାମା? କାଇଁ ମାମା? କାଇଁ ମାମା? କାଇଁ ମାମା? ହେଇଯା। ବାବା କାଇଁ?
କ'ଣ କରିବ?
ଛାଡ଼ିଦେବ ତ?
ହଁ, ଦୁଷ୍ଟ ହଉଛି ରିଶୁ।
ଖାଲି ମାରପିଟ କରୁଛି।
ରିଶୁ ରିଶୁର ଡିମୋସନ ହେଇଯାଇଛି, ସେ ଆଗ ସିଟ୍ରୁ ପଛ ସିଟ୍କୁ ଯାଉଛି।
ପାଟିତୁଣ୍ଡ କରୁଛି। ପଛ ସିଟ୍କୁ ଯିବ, ଆଉ ବେଶୀ ହେଲେ ଫେରିଲା ବେଳକୁ ଡିକିରେ ଯିବ।
ହଁ, ତାର ଡିମୋସନ ହେଇଯାଇଛି। ସବୁ ଆମ୍ବ ଗଛ ସବୁ, ବାପରେ, କେତେ ବଡ଼ ବଡ଼ ଆମ୍ବ! ୱାଓ, ତୋତାପୁରୀ ଆମ୍ବ। ଟାଟା। କ'ଣ କରୁଛୁ ରିଶୁ?
ଖାଉଛି।
ହଁ।
ଡମ୍ବକୁ ଖାଉଛି।
ଶୋଇବୁନି କି ରିଶୁ? So this is our lunch time.
Rishu, ଚଲୋ, ବାବାଙ୍କୁ ବି ମଜା ମିଳିଲା ଏବେ ହେଡ୍ ମସାଜ।
ଚୁଟି ଟଣା।
ରିଶୁ, ହେଡ୍ ମସାଜ କରୁଛୁ? Head massage.
ବଚ।
ସେ ତମ ଉପରେ ଚଢ଼ିବାକୁ ଟ୍ରାଏ କରୁଛି।
କଣ କରୁଛି? ଉଣ୍ଡୁଛି ସବୁବେଳେ।
ଖଜୁରୀ ବଣରେ ଡୁଙ୍ଗୁଥିଲି।
ରେଷ୍ଟୁରାଣ୍ଟ କାନ୍ଥରେ ଡୁଙ୍ଗୁଥିଲି।
ଖାଇଲାଣି, ଖାଇଲାଣି। ଆମ ଲଞ୍ଚ ସରିଯାଇଛି, ଏବେ ଆମେ ଯିବା ଘାଟି। ଘଣ୍ଟେ 28 କିଲୋମିଟର ଦେଖାଉଛି। ଦେଖିବା କେମିତି କ'ଣ ଘାଟି ଅଛି। ତା ପୂର୍ବରୁ ଆମର ରିଶୁ ବାବାଙ୍କର ଡାଇପର ଚେଞ୍ଜ, ସବୁ ମ୍ୟାଣ୍ଡେଟରୀ ଥିଙ୍ଗସ୍ ସବୁ ସାରି ଦିଆହେଉଛି। ସେମାନେ ଏବେ ଆଗରେ ବସିବେ, କାରଣ ପଛରେ ବସିଲେ ମେ ବି ମୋସନ୍ ସିକନେସ୍ ହେଇପାରେ। ତ ତେଣୁ ତାକୁ ପୁରା ରେଡ଼ି କରାହେଉଛି। ଫୁଲ୍ ରେଡ଼ି କରିକିରି ଆମେ ପାହାଡ଼କୁ ଚଢ଼ିବା।
ସିଏ ରେଡ଼ି ହେବାକୁ ଚାହୁଁନି।
ଦେଖିବା, ହେୟାର ପିନ୍ ବେଣ୍ଡ ତ 20ଟା ପାଖାପାଖି ଅଛି ବୋଲି ଆମେ ପଢ଼ିଥିଲୁ।
କେତେ ଅଛି? 23 kilometers. Let's go.
Difference ହେଉଛି, ଆମେ ବାଙ୍ଗାଲୋରିଆନ ମାନଙ୍କୁ ଏନି ଟେମ୍ପରେଚର ଆମକୁ ଭଲ ଲାଗେନି। ଆମର ଟିକେ ରେଞ୍ଜ ଟିକେ ଅଧିକା।
ଠିକ୍ ଅଛି, ଛୁଆ କୋଉଠିକି ଯାଉଛି? ଆରେ ଅଲଗା ଏନ୍ଜୟ କରି କରି ଯାଉଛି। ଘାଟିରେ କାଳେ ତାକୁ ଅନକମ୍ଫର୍ଟେବଲ ଲାଗିବ ବୋଲି ସେ
ବେଶୀ ଖାଇବ।
ନା, ମାନେ ସର୍ଭ କରୁଛି। So, ସେଥିରେ ମାନେ କଣ ଇୟର ବଗେରା ବ୍ଲକ୍ ହବନି ତ।
ହଁ, ଆକ୍ଟିଭ ତ ଅଛି ଆଉ।
ହଁ, ସେ ପୁରା ନାଚି ନାଚି ଯାଉଛି। ଦେଖ, ମଙ୍କି ଆସିବ, ମଙ୍କି ଆସିବ, ମଙ୍କି। ହାଇ କହିବୁ ହେଲା ମଙ୍କିକୁ।
ରିଶୁ ଆମକୁ ଅଧା ରାସ୍ତାରେ ରଖେଇଦେଲା। କହିଲା, ମୁଁ ଗାଡ଼ି ଚଲେଇବି, ବାବା ପାଖକୁ ଯିବି। ଦେଖ, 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 ଦେଖ।
କହିଲେ, ବାବା, ତମେ 10ଟା ବେଣ୍ଡ ଚଲେଇଲ, 10ଟା ମୁଁ ଚଲେଇବି।
ଏଇଟା କଣ ଘୋଡ଼ା? ହଁ, ଏମିତି ଏମିତି କହୁଛୁ। This is Yercaud Lake. ଆମେ ପହଞ୍ଚିଗଲୁ ୟରକଡ଼ରେ। ତାହେଲେ ଯିବା, ଆମ ହୋଟେଲଟା କେମିତି ଅଛି ଦେଖିବା। କଣ ଗୋଟେ ଆରେ ଫେଷ୍ଟିଭାଲ ଚାଲିଛି।
ବଢିଆ ତ।
ଅଛି ଫ୍ଲାୱାର ଫେଷ୍ଟିଭାଲ କି? ଏଇଠି କ'ଣ ଅଛି?
I love Yercaud 2026.
Wow, nice. ଚାଲିକି ଆଇବା ଯଦି।
ଏଇଟା ବିଜୟ ଜିତିଲା।
So we have reached the Kolahalam Mainland Resort and Spa.
ଏଠି ରହିବ, ଏଇଠି ରହିବ, ହଁ, ଏଇଠି ରହିବ।
ବଡ଼ ଜାଗାଟା।
ହଁ।
Nice. Let's go. Wow. ଏଇଟା ବୁଲିବା।
ବହୁତ ଲୋକ ଅଛନ୍ତି, ବହୁତ ସାରା କାର ପାର୍କିଂ ଅଛି ତ।
Wow, this is so nice. We had the drink. Let's go. ଚଲୋ ଚାଲ ଚାଲ। ତା ରିଚକୁ ବହୁତ ନିଦ। ଦେଖିବା କ'ଣ କରୁଛି ସେ।
କୋଉଠି ହେଲା ଏଟା? କୋଉଠି ଏଟା? ଆମ ଘର ନୁହଁ।
ତାକୁ ନିଦ ମାଡ଼ୁଛି, ତାକୁ ଆଗ ଛାଡ଼ ବେଡ଼୍ରେ। ଫ୍ୟାନ୍ ଲଗେଇଦିଅ। ଚିଚୁ, କୁଆଡ଼େ ଆସିଛୁ? ମାମା ସାଙ୍ଗେ ବୁଲି ଆସିଛୁ। ଏଇ, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ଇଏ ବାପା, ଇଏ ବାପା, ଇଏ ବାପା, କୁଆଡ଼େ ଆସିଛୁ? ଓ ବାପା।